ନମସ୍କାର, welcome back to my channel Shashi and ଫ୍ୟାମିଲିକୁ। ଏବେ କୋକୋ ଆମର ଉଠିକିନା ଧୂପ ସାଙ୍ଗରେ ଲାଗୁଛି ଠାକୁର ପୂଜା କରିବ ବୋଲିକିନା, କାହିଁକିନା ତାର ନେଟୱାର୍କ ଆସୁନି, ନେଟ୍ ଆସୁନି, ତା ଟିଭି ଚାଲିପାରୁନି। ତ ସେଥିପାଇଁ ସେ ଉଠିକିନା ଲାଗିଛି ମୋ ସାଙ୍ଗରେ। ଯେଉଁଟା ଏବେ ଆମେ ଠାକୁର ପୂଜା କରିବୁ, ତ ସେଥିପାଇଁ କୋକୋ ଯାଇକିନା ଲାଗୁଛି। ନହେଲେ ବୋବୋ କାନ୍ଦୁଥିଲା, କାହିଁକି ମୋ ଫୁଆ ଚାଲୁନି, ଫୁଆ ଚାଲୁନି। ଆମେ ଆସିଛୁ ଏଖିନା ନବୁ ଫୁଲ ଠାକୁର ପୂଜା ପାଇଁ। ତ କୋକୋ ତାର ଚାଙ୍ଗୁଡ଼ି ଧରିକିନା ଚାଲିଛି, ଚାଙ୍ଗୁଡ଼ି ଧରିକିନା ଆସିଛି, ଫୁଲ ତୋଳିବ ମୋ ସାଙ୍ଗରେ। ଆମେ ଦୁଇ ଜଣ ଠାକୁର ପୂଜା କରିବୁ, ତ ସେଥିପାଇଁ। କୋକୋ ଦେଖାଅ, ଫୁଲ ତୋଳି ନବା। ତ ଫୁଲ ପାଇଁ ଆସିଛୁ ବାଲକୋନିକୁ। ହଁ, ରଖ, ଏଇଠି ରଖ, ଏଇଠି ରଖ। ଚାଲ। ଏଠି ଭଲ ବହୁତ ଫୁଲ ଫୁଟିଛି, ଯୋଉଟାକୁ ନେଇକିନା ଠାକୁର। ଆହୁରି ଫୁଲ ନିଅ। ପଳେଇଲାଣି ସେ ତାର। ଗୋଟେ ଫୁଲ, ଆଉ ଫୁଲ ନବା ବା। ଆମର ମିଠୁ ଏଠି ବସିଛି। ହଁ, ମୁଁ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍, କୋକୋର ମୋର କ'ଣ କରୁଛୁ କ'ଣ ନାହିଁ, ତା ସେୟାର କରୁଛି। ତ ଆପଣମାନଙ୍କୁ କୋକୋ ଫୁଲକୁ ସେ କ'ଣ କଲା? କୋକୋ, ଏଇଟା ଠାକୁରଙ୍କ ପାଖରେ ଲାଗିବ, ତମେ କ'ଣ କରୁଛ? ଛିଣ୍ଡି ଛିଣ୍ଡି କରନ୍ତିନି। କେମିତି ଲାଗୁଛି, କ'ଣ କରୁଛି, ତାହା ମୋତେ କମେଣ୍ଟରେ ଜଣେଇବେ। ତ ଏଇଖିନା ଆମେ ସବୁ ଫୁଲ ଗୁଡ଼ାକ ନେଇଯିବୁ। କୋକୋ, କାଞ୍ଚି ଟିକେ ଆଣିଲ। ଏ ଫୁଲ ଗୁଡ଼ାକ ହେଇଗଲା, ହେଇଗଲା। ଦୁଇଟା ତିନିଟା ଲାଗିକିନା ଅଛି ତ ସେଥିପାଇଁ ହେଇଯାଉଛି, ନହେଲେ ଗୋଟେରେ ଜମା ବି ହବନି। ହୁଁ। ନା, ରେଡ୍ କଲର କାଞ୍ଚି ଦରକାର ନାହିଁ। ନାନା ହାତରେ ଟାଣିକିନା ଛିଣ୍ଡେଇ ଦେଲା। ଆମେ ଏବେ ଆଉ ଅଲଗା କିଛି ଫୁଲ ନାହିଁ, ତ ଏତିକି ଫୁଲ, ବାସ୍ ଏତିକି ଫୁଲ ହିଁ ନେଇକିନା ଯିବୁ। ଓ ହଁ, ବ୍ଲୁ କଲର ଦରକାର ନାହିଁ କୋକୋ। ଚାଲ, ଏଥରକ ଆମେ ଠାକୁର ପୂଜା କରିବା। ଆମେ ଫୁଲ ତୋଳି ନେଇକି ଆସିଲୁ। କୋକୋ, ଚାଲ। ଦିଅ, ଏଠି ଧୋଇଦବା, ଠାକୁରଙ୍କ ପାଖରେ ପୂଜା କରିବା ବା। ତମେ ନିଅ, ଏଇଟା ନେଇ ଠାକୁର ଘରେ ରଖ। ନାନା ପାଣି ନେଇକି ଯାଉଛି। ହଁ, ସିଏ କିନା ମୋ ସାଙ୍ଗରେ ବିଲକୁଲ ବି ଲାଗିନଥାନ୍ତା, କାହିଁକି ନା ତାର ନେଟ୍ କ'ଣ ପାଇଁ ସକାଳୁ ଆସୁନି ଜଣା ନାହିଁ। ତ ସେ ତାର ଟିଭି ଦେଖିଥାନ୍ତା। ଉଠିକିନା ତାର ଫାଷ୍ଟ କାମ ହେଲା ସେ ଟିକେ ପଟି ସିଟ୍ରେ ବସିକିନା ତାର ଫୁଆ ଦେଖିବ। ଏବେ ତାର ଫୁଆଟା ଚାଲୁନି ବୋଲିକିନା ମୋ ସାଙ୍ଗରେ ଲାଗିଛି। କ'ଣ କ'ଣ କରୁଛି ସେ ସବୁ। ଆମେ ଠାକୁର ପୂଜା ପାଇଁ ସବୁ। କୋକୋ, ଉଠ। ସଜାଡ଼ି ଦେଇଛୁ ଦୀପ ଇଏ ହେରିକା ସବୁ ସଜାଡ଼ି ଦେଇ ସାରିଛି, ସଜାଡ଼ି ଦେଇଛି, ଭୋଗ ବି ସଜାଡ଼ି ସାରିଛି। ମତେ ଆସିନି, ମତେ ନେଇ ଶଙ୍ଖ ଦଉଛି। ଶଙ୍ଖଟା ହଁ, ଆଇକି ଆସେ, ନାନାକୁ ଆସେନି। ତ ଏବେ ଆମେ ପୂଜା କରିବା। କୋକୋ ଆମର ଏଠି ବସିକିନା ପୂଜା ଇଏ କରୁଛି। ଏଠି ମୁଁ ଠାକୁର ପୂଜା ସାରି ଦେଇଛି। ଗୋଲାପ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, କଢ଼ ଗୋଲାପ ଗୁଡ଼ାକ। ବେଶୀ ଖରା ହେଉଛି ତ ସେ ଟିକେ କଲର୍ ଖରାପ, ମାନେ ଇଏ ଭଳି ଦେଖାଯାଉଛି, ନହେଲେ ବଢ଼ିଆ ଗୋଲାପ ଗୁଡ଼ାକ। କୋକର ଏଠି ଆମର ଖାଇବା ମୁଁ କରି ରଖିଦେଇଛି। କୋକୋ, କାନ୍ଦୁ କାନ୍ଦୁ କରନି, ଚାଲ। ଏଠି ମୁଁ ନନାଙ୍କର ଟିକେ ଉଷୁମ ପାଣି ଦେବି। ଅଦା ଇଏ ପାଣି ଯେଉଁ ଫୁଟା ହେଇକିନା ଥିଲା, ସେଇଟା ଟିକେ ଗରମ କରିକିନା ଦେଉଛି।
ଟିକେ ଲେମ୍ବୁ ନନାଙ୍କର ମୁଁ ଦେଇ ଆସେ। ନନା କଲ୍ ଅଛନ୍ତି।
आपका ही सर।
ଏଇଠି ରଖିବି ନା ଏଇଠି ରଖିବି?
And whatever you are doing as of now, sir, उसी में ही प्रॉब्लम आता है।
ନନା ତାଙ୍କର କଲ୍ରେ ଅଛନ୍ତି। କୋକୋ ଆମର ଖାଇବ ଏବେ, କାହିଁକିନା ସମୟ ହେଇଗଲାଣି ତାର। ତାର ନେଟ୍ଟା ଆସୁନି କ'ଣ, ଏଇଖିନା ଖାଇବାକୁ ଝାମେଲା କରିବ। କୋକୋ, ଭାଉଜ ଆମର ଏଠି ଯେଉଁ ପନିର ଭୁଜି ବନାଉଛନ୍ତି। ଆମର କୋକୋର ଆଉ ଆମର ଡାଲମା ହେଇସାରିଛି। କୋକୋ, ମୁଁ ଯାଉଛି ଖାଇବି। ଆଇଲା। ମୁଁ କର୍ଣ୍ଣଫ୍ଲେକ୍ସ ନେଇ ଆସିଛି ଖାଇବି ବୋଲି। କ୍ୟାଲେଟ୍ ଖାଇବନି? ଯାଅ, କ୍ୟାଲେଟ୍ ଡଷ୍ଟବିନରେ ପକେଇ ଆସ।
କଣ ଅଛି?
ଖାଇଥିଲେ ମିଠା ଅଛି। ତମେ ଖାଇବନି, ମୁଁ ଜାଣିଛି, ପଡ଼ିଯିବ। ନା, ନାନାକୁ ଖୁଆଇଦେବା ଦରକାର ନାହିଁ, ତମେ ଖାଇବ ଯଦି ଖାଅ। Thank you.
ମୁଁ ଆଉଥରେ ଖୁଆଇ ଦଉଛି ନାନାକୁ।
ମୁଁ କେତେ ଦିନ ବସି ଖାଇବି ତ ତୁ ଖୁଆଇଦେଲେ? ଭାଉଜ, ମୋ ଠାରୁ ଗିନା ନେଇକିନା ମୁଁ ନାନାକୁ ଖୁଆଇ ଦଉଛି, ମୁଁ କେତେ ଦିନ ଖାଇବି? ଭାରି ତ ମୁଁ ବି ଭାରି ଜଲ୍ଦି ଜଲ୍ଦି ଖାଇବା ଲୋକ। ଦେଖିବି ଯା ମାମା କଣ ନେଲେ ଖାଇବାକୁ। ହୁଁ, ଆଜି ବହୁତ ଖରା ହଉଛି, ଆଜି ଜୋରସେ ଖରା ହଉଛି। ନା coco. No, thank you. ମୁଁ କୋକୋକୁ ଖୁଆଇଦେବି। କେତେ ଦିନ ମୁଁ ଏମିତି ଖାଇବି? କଣ
ମୁଁ ଏତେ ଖାଇବି।
କାନ୍ଦ ହଉଥିଲା ସେଇଆକୁ ଖାଇବା ପାଇଁ। ହେଁ, ସିଏ କଣ, ସିଏ କଣ, ସିଏ କଣ ସେମିତି କୋକୋ?
ମୁଁ ନାନାକୁ ଦଉଛି।
ନାନାକୁ ଦଉଛ କଣ ଚକଡ଼ିକି ନା? ସେ ମିଠା ବିଲକୁଲ ବି ଖାଇବନି, କିନ୍ତୁ ଜିଦି ତାର, ସେ ଖାଇବ। ଯାଇ ମୁଁ ତାକୁ ମା ଭାଉଜ ଦଉନଥିଲେ, ମୁଁ ତାକୁ ଦେଲି, ସେ କଣ ଅବସ୍ଥା କରିଛି ମିଠାର ହାଲତ। ଆମେ ଚାଲିଲୁ ତାକୁ। କି ଅବସ୍ଥା ହେଇଛି ସେ। ଆମେ ଯିବୁ ତଳକୁ, ଧଣିଆ ଯେଉଁ ପକେଇଥିଲୁ ସେଇଗୁଡ଼ାକ ଆଣିବା ପାଇଁ। ସେ ସେଥିପାଇଁ କହୁଛି ଆମେ ଯାଉଛୁ ପରିବା ପାଇଁ। କୋକୋ, ଆମେ କୋଉଠିକି ଯାଉଛେ? ପରିବା ପାଇଁ। ତାର ଟୋପି କରିଦେଇଛି। ଆମେ ଦି ଜଣ ଯାକ ଯାଉଛୁ, ସେ ଧଣିଆ ସବୁ ତୋଳି ନେଇ ଆସିବୁ। ଶାଗ କିଛି ପଡ଼ିଥିଲା ନା, ତ ଆମେ ଯେତେବେଳେ ଦି ଜଣ ଦି ଜଣ ହିଁ ଯାଉ ତୋଳି ଆଣିବା ପାଇଁ, ତ ସେଥିପାଇଁ କହୁଛି ପରିବା ପାଇଁ, ଯେଉଁଟାକି ଟୋପି କରିଦେଇଛି ଡବାଟାକୁ, ସାଙ୍ଗେ ସାଙ୍ଗେ ଲିପ୍ ଚିପିଦବ। ସେ ଜାଣିଛି କୋଉଠୁ ପରିବା ନବ, ଧାଇଁଛି ସିଧା। କନ କନ ନବା ଆମେ? ପରିବା ନବା। ଆଚ୍ଛା, ନା କୋକୋ, ଥାଉ ଥାଉ, ତମେ ବସନି, ସେ ବସି ପଡ଼ିଲାଣି। ଆମେ ପରିବା ଏଇଠି ଯେଉଁ ଧଣିଆ ଗୁଡ଼ାକ ସେଇଗୁଡ଼ାକ ନେଇଯିବୁ। ମେଥି ଗୁଡ଼ାକ ଭଲ ହେଇଛି, ଭଲସେ ହେଇଛି, ସେଇଗୁଡ଼ାକ ଦେଖିବା ଆଉ କେବେ ନେବା। ଆମେ ବହୁତ ସାରା ଧଣିଆ ତୋଳି ନେଇ ଆସିଲୁ। କହିବାକୁ ଗଲେ ଟୋଟାଲ୍ ନେଇ ଆସିଲୁ, ବାଛିକିନା ବି ନେଇ ଆସିଛୁ। ଯେଉଁ ଟିକେ ଟିକେ କଢ଼ ହେଇଯାଇଛି ବୋଲିକିନା ସେଠୁ ପୁରା ଖାଲି କରି ନେଇ ଆସିଲୁ। ଏଟା ଧୋଇକିନା ଫ୍ରିଜରେ ରଖିଦେଲେ ସେ ବହୁତ ଦିନ ରହିବ। କିନ୍ତୁ ଏମିତି ଛୋଟ ଛୋଟ ଗଛରେ ସେ କଢ଼ ହେଇଗଲାଣି, ପଡ଼ିଯିବ କୋକୋ, ସିଏ ସବୁ କରିବ ହାତରୁ ନେଇକିନା। ସେଠି ଧରିଛି, ଥରେ ସାନିଟାଇଜର ନେବ। ଭାରି ତ ବଡ଼ ଲୋକଟା ତୁ ଆଉ ନୁହେଁ। ଦିଅ ନାନାକୁ ଆ।
ଏବେ ଦେବି। ଆଚ୍ଛା, ସାନିଟାଇଜର ମାରିଦେଲା, ଏବେ ଦିଅ ନାନା। ଏପଟେ କିଏ ଦେଖିନି? ସେ ଦେଇଛି, ସେଇ ଦେଇଛି, ସେଇପଟରେ ଆସିବ। ମୁଁ ଭୁ ଆସି କଲିବା ପାଇଁ ଆଇଥିଲା ସେ ଧଣିଆ ପତ୍ର। ଭୁ ଭୁ ଗାଡ଼ି ରଖି ଆସୁଛନ୍ତି। ମାନେ ଇଏ ଜିନିଷ କୋଉଠି ଶିଖିଲୁ? ଭୁ ମୋ ପାଇଁ କନା ଆଣିଛ।
ओके, वो भी तू ପିନ୍ଧିଛି। टिफिन में वो इस्कॉन का भोग।
ମତେ ତ କୋରିଆନ ମାଲ କିଛି ବି, ମୁଁ ଯୋଉ ଖାଇଥିଲି ଆଇସ୍କ୍ରିମ ଜରି ଖୋଲିକିନା
इस्कॉन का भोग।
ହଁ, ଆମେ ଯାଇଥିଲେ ନା। ହଁ, ଏଇଟା ବି ନାନା ଖାଇବନି। ହଁ, କୋକୋ ଖାଇବ, ଖାଉ।
ନା, ମୁଁ ଖାଇବନି, ଦିଟାଙ୍କୁ କୋକୋଲା।
हमको स्टोर जाने में बहुत मजा आता है। कोरियन वाला कोई नहीं आया?
नहीं, कोई नहीं था। ଆମେ ସବୁ
ଆସିଲା ବେଳେ ବାଟରେ ଖାଇଥିଲା ସିଆକୁ, ଅଧା ଖାଇଥିଲା, ସେଟା ବଡ ବଡ ନା।
ଖାଇ।
ଓ ସେଠୁ ଭୁକୁ thank you କିଏ କହିବ?
Welcome. ମିମି ରୋଷେଇ କରୁଛି ଆଜି। କଣ ଆଳୁ ପାଲକ ଗୋବି ଆଉ କଣ ସୀମା ଭାଜୁଥିଲା ବୋଧେ।
ଯାଉଥିଲି ପନିର ଭୁର୍ଜି ବନେଇବି।
ମୁଁ ଏ ସବୁ ଧଣିଆ ଉପରେ ନେଇ ଆସିଲି ଆଉ।
ପନିରଟା ଆଜି ହବ ବୋଧେ ଆଉ।
ହଁ, ପନିର ଭୁର୍ଜି ବନା।
ଏଇଟା ଏଇ ଯୋଉ ଇଏ ଷ୍ଟାର ରୁ ଆସିଛି ବୋଧେ।
କୋଉଟା?
ଫ୍ରେଶ ପନିର।
ନନା, ଆମକୁ କୋରିଆନ ମାଲ ଦେବେନି ଭାଉଜ କହୁଛନ୍ତି।
କଣ କୋରିଆନ ମାଲ ଆସିଛି ଦେଖିବା ଟିକେ।
ପୁଳାଇ ଖଣ୍ଡେ ଆଇଛି କୋରିଆନ ମାଲ। ଭାଇ କୋରିଆନ ମାଲ ଆଣିଛନ୍ତି, ଭାଉଜ କହୁଛନ୍ତି ତମ ଭାଇ ଭଉଣୀକି ଜମା ଦେବିନି।
ଦେବା।
ସିଏ ତ ଗୋଟେ ବାହାରିଛି, ଆଉ ଷ୍ଟକ୍ ରହିଛି।
ଷ୍ଟକ୍ ହେଇଛି।
ହଁ।
ମଝିରୁ କୋକୋ ଗାଡି ଭାଙ୍ଗିଯିବ। ମଝିରେ ବେଶୀ ଓଜନ ହେଇଗଲା। ତମେ ଆଗରେ ବସୁ।
हाँ, वो तो मुझे बाप रे।
ହଁ।
ମୁଁ ବି ଉଠିକିନା ଟିକେ ଚା ହେରିକା ଚା ପିଇ ଦେଇକିନା ଏଇକିନା ଟିକେ ବସିଛୁ ଆମେ ଆସିକିନା। ଚା ହେରିକା ପିଆ କେତେବେଳେ ସରିଲାଣି, ବହୁତ ସମୟ ହେଲାଣି ସରିଲାଣି। ନନା ତାଙ୍କର ଟିକେ ବାହାରକୁ ଯାଇଛନ୍ତି, ଭାଉଜଙ୍କର କ'ଣ ମିଟିଂ ଚାଲିଛି, ତ ଆମେ ଦୁଇ ଜଣ ଏଇଠି ବସିଛୁ। ମୁଁ କୋକୋ ତାର ସାଡ଼କୁ ଯାଉଥିଲା ବେଳେ ମୁଁ ଡାକିଲି, ମୁଁ କହିଲି ଆସେ ଏଇଠି ବସିବା, କାହିଁକିନା ଏଇଠି ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି, ତ ସେଇଥିପାଇଁ ଏଇଠି ଆସିଛୁ ବସିବା ପାଇଁ। କୋକୋ ତାର ଏଠି ପରାଠା ଚୋବୁଛି ଆଉ ଟିକେ କୁଟୁରୁ କୁଟୁରୁ କରୁଛି ମୂଷା ଭଳିଆ। I I, କୋକୋ ଥୁକୁଲି, କୋକୋ ଥୁକୁଲୁ, କୋକୋ ଥୁକୁଲୁ, ତମେ କଣ ଖାଉଛ? ତମେ କଣ ଖାଉଛ?
ପରିବା।
ପରିବା? ପରିବା ସେଇଟା ନୁହଁ, ସେଇଟା ପରାଠା।
ପରଠା।
ହଁ, ପଲିବା।
ପରିବା କୋଉଟା?
ପରିବା ହଉଛି ଯୋଉଟା ହଉଛି କୋବି, ବିନ୍ସ, ଗାଜର, ସେଇଗୁଡାକ ହଉଛି ପରିବା। ଏଇଟା ହଉଛି ପରାଠା।
ପରଟା।
ହୁଁ, ଗଲ ଗୋଟେ ଟିକେ ନାନା ପାଇଁ ପାଣି ଆଣିବ, ଆପି ବୋଟଲ ଆଣିବ, ନାନା ଆପି କରିବ। ହଁ, ନାନାଲ ହାକୁଲି ହଉଛି ସେ, ମୁଁ ତାକୁ ପାଣି ବୋଟଲ ପାଇଁ ପଠେଇଛି। ସେ ଏଇଠି ହିଁ ଅଛି, ଯାଇଛି ଆଣିବା ପାଇଁ ମୋ ପାଇଁ, ଆଣିକିନା ଆସୁଛି। ମୁଁ ପାଣି ବୋଟଲ ଧରିକି ଆସିବାକୁ ଭୁଲି ଯାଇଛି, ଆଣିଲା ଏଇ। Thank you. ହେଇଲୋ, ହାତରେ ପାଣି ନାହିଁ କୋକୋ। ଆଚ୍ଛା, ଓକେ, ଏଇଠି ଆସେ, ଯେତିକି ପାଣି ଅଛି ନାନା ପିଇବ, ଆଉ ଯାଉନି। ବସ ବସ, ଏଇଠି ବସ, ଆସ। ସେ ଜାଣିନି ପାଣି ଅଛି କି ନାହିଁ।
ଭଲ ହାକୁଲି ହଉଛି ଟିକେ।
ତମର ହାକୁଲି ହଉଛି? ନିଅ, ଅଳ୍ପ ପାଣି ଅଛି, ନିଅ। ତମେ ବି ଆଉ ଟିକେ ଗଲେ ଖାଇବ, ତମେ ବି ଏତେ ପାଣି ପିଅନି। ମୁଁ ବି ଗୋଟେ ବିସ୍କୁଟ ଧରିକିନା ଆସିଛି। କୋକୋ ଟିକେ ମତେ ଖୋଲିକିନା ଦେଲ। ଥାଉ ଥାଉ, ଚୁନା କରନା, ଦେ ନାନା ଖୋଲିଦବ।
ମୁଁ ତାକୁ କହିଦେଲି ସେ ଖୋଲିବା ପାଇଁ, ସେ ଖୋଲୁଛି। ହଉ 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 ହଉ, ଓହୋ ହୋ ହୋ, ହେଇଗଲା ହେଇଗଲା। Thank you. କ'ଣ? Thank you କୋକୋ।
ନାନା।
Thank you. ତା ପାଟି ଲାଗୁଛି, ତଥାପି ସେ କହୁଛି। ଆମେ ଦି ଜଣ ଏଠି ବସିକିନା ସନ୍ଧ୍ୟାବେଳର ମଜା ନଉଛୁ ଦି ଜଣ। ସିଏ ପରାଠା ଚୋବଉଛି, ମୁଁ ବିସ୍କୁଟ ଆଣିଛି, ଯୋଉଟାକି ବିସ୍କୁଟକୁ ନେଇକିନା ଲୁଚେଇ ଦଉଛି, ତଳେ ପକେଇ ଦେଇ ସାରିଲାଣି। ଫୁକୁଲି ପାପ୍ ଜରି ଲୁଚଉନୁ, ଲୁଚା ଜରି ଲୁଚା।
ଆପି ଖାଇଦବ।
ଉଁ?
ଆପି ତଲେ ଖାଇଦବ।
ଓକେ। ଆଉ ମୁଁ ନନା ଭାଉଜ ତ ତାଙ୍କର ଖାଇବେନି। ମୁଁ ଖାଇବା ପାଇଁ ଅଟା ଚକଡ଼ା ତ ବାହାରେ କୋକୋ ରୁଟି ହେଇଛି ଆଉ ଅଛି। ମୁଁ ଟିକେ ପରାଠା ବନେଇବି। ଡାଲମା ଅଛି ସକାଳର, ଚିକେନ୍ ଅଛି, ଯେଉଁଟାକି ନନା ଭାଉଜ ତ ତାଙ୍କର ଖାଇବେନି ରାତିରେ, ମୁଁ ଖାଇଦେବି। ତ ଏଇ ତିନିଟା ମୁଁ ଖାଇବି। ସିଏ ଖାଇସାରିଲା ପରେ ମୁଁ ଖାଇବି, ନହେଲେ ଆସି କହିବ ଦିଅ ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ସେ ଦ୍ୱିପହରେ ଖାଇଛି ଭାତ, ଯେଉଁଟାକି ସେ ଖାଏ। ଆଉ ଅଲଗା ଟାଇମ୍ରେ ଖାଇଛି, ଚିକେନ୍ ଭାତ ଦେଲେ ସେ ଖାଏ ଟିକେ ଟିକେ, ଗୋଳେଇକିନା ବିରିୟାନୀ ବଗେରା ଏସବୁ ଦେଲେ ସେ ଖାଏ। କିନ୍ତୁ ମାନେ ସେଇଟା ଦିଆଯାଏନି ତା ମାନେ ତା ଖାଇବା ନୁହଁ, ସେମିତି ଚୋବେଇବା ଶିଖିବା ପାଇଁ ତାକୁ ଦିଆଯାଏ। ଯେମିତିକି ପରଠା ଦିଆହେଇଛି, ସେ ଏଇ ଲାଞ୍ଜରୁ ଟିକେ ଖାଇଛି, ଆଉ ଖିଆ ହେଇନି, ତ ସେମିତି ଦିଆଯାଏ ଭାତ। ଆଜି କିନ୍ତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛି। କୋକୋ ଆଜି ଆମର ଖାଇଛି ଭାତ। ଆଉ ଭାତ କ'ଣ ଖାଇଛ ତମେ? ଏଇ କୋକୋ ଖାଇବା ତଳେ ପକାନ୍ତିନି।
ମୁଁ ମିଠୁ କହୁଛି।
ମିଠୁ ଖାଇବନି, ମିଠୁର ଖାଇ ଦିଆ ହେଇଛି। ମିଠୁକୁ ସେ କୁଆଡ଼େ ଖାଇଦବ। ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ମତେ ଆଣିକିନା ଗୋଟାଏ ପରାଠା ପୁରେଇଲାଣି, କହୁଛି ଆ ଦେଖାଅ, ଆ ଦେଖାଅ।
ସତ।
ସେ କ'ଣ କରୁଛି? ହଉ ହଉ, ମୁଁ ଖାଇବି।
ଦେଖ।
ବସ, ତମେ ବସି ବସି ଖାଅ। ସେ ଖାଉଛି, ବସ। ପ୍ଲିଜ୍ ବହୁତ ସାରା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। Bye, good night.